ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ଜନତା ମଇଦାନରେ, ଯେଉଁଠି ପ୍ରବାସୀ ଭାରତ 8ରୁ 10 ତାରିଖ ଅନୁଷ୍ଠିତ ହୋଇଯାଇଛି। ତେବେ କିଛି ପିଲାମାନେ ଆଜି ସାଧାରଣ ଜନତାଙ୍କ ପାଇଁ ଖୋଲା ହେଇଛି, କିଛି ସ୍କୁଲର ପିଲାମାନେ ଆସୁଛନ୍ତି। ଯେଉଁ ସ୍କୁଲର ପିଲାମାନେ, ଆପଣ ମୁଁ କ୍ୟାମେରା ପର୍ସନକୁ କହିବି ସେ ପୁରା ଦୃଶ୍ୟ ଦେଖାଇବେ କିଭଳି ଭାବରେ ଯେଉଁ ସ୍କୁଲ ପିଲାମାନେ ଆସୁଛନ୍ତି, ସେମାନଙ୍କର ଡ୍ରେସ୍ କୋଡ଼୍ରେ ଆସୁଛନ୍ତି, ନୀଳ, ନାଲି, ହଳଦିଆ ଆଉ ଗ୍ରୀନ୍ କଲର୍ର ଡ୍ରେସ୍ ପିନ୍ଧି ସେମାନେ ବୁଲିବାକୁ ଆସିଥିଲେ। ଆମେ ସେମାନଙ୍କ ପାଖରୁ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା, ସେମାନେ ଆସିଲେ କ'ଣ ଦେଖିଲେ, ପ୍ରବାସୀ ଭାରତ ବିଷୟରେ କ'ଣ ଜାଣିଲେ, ମୁଁ ତାଙ୍କ ପାଖରୁ ପ୍ରତିକ୍ରିୟା ନେବି। ଆମ ସହିତ ଜଣେ କୁନି ଝିଅ ଅଛନ୍ତି, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ତୁମେ ଆସିଥିଲ ପ୍ରବାସୀ ଭାରତ ବୁଲିବା ପାଇଁ, 3 ଦିନ ଧରି ଅନୁଷ୍ଠିତ ହୋଇଯାଇଛି, କ'ଣ ଆସିଲ, କ'ଣ ଦେଖିଲ?
ମୁଁ ଭରତପୁର ଗୋପବନ୍ଧୁ ଗଭର୍ଣ୍ଣମେଣ୍ଟ UP ସ୍କୁଲରୁ ଆସିଛି। ଏଇଠି ବିଭିନ୍ନ ପ୍ରକାର ଜିନିଷ ଦେଖିଛି। ମହାତ୍ମା ଗାନ୍ଧୀ ଯେତେବେଳେ ବିଲାତକୁ ଯାଇଥିଲେ, ସେଇ ମାସରେ ଜାନୁଆରୀରେ ଏଇ ଭାରତକୁ ପୁଣି ଥରେ ଫେରି ଆସିଥିଲେ। ଏଇଟା 18ତମ, ଯେହେତୁ ଏଇଟା 18ତମ ପ୍ରବାସୀ ଭାରତ ହେଉଛି, ତ ବହୁତ କିଛି ଆମେ ଶିଖିପାରିଲୁ। ଓଡ଼ିଶାର ସଂସ୍କୃତିକୁ ବଜାୟ ରଖିବା ପାଇଁ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ବହୁତ ବହୁତ କିଛି କରିଛନ୍ତି, ତାଙ୍କୁ ବି ଆମେ ବହୁତ ଧନ୍ୟବାଦ ଦେବୁ। ଆଉ ଯେଉଁ ଲୋକମାନେ ଏଇ ଭାରତରେ ରହିଛନ୍ତି ସେ ବହୁତ ଭାଗ୍ୟବାନ। ଯେଉଁ ଜିନିଷ ଆମେ ଇଣ୍ଟରନ୍ୟାସନାଲରେ ଦେଖିନୁ ତାହା ଆମେ ଓଡ଼ିଶାରେ ଦେଖିଛୁ, ତ ଆମେ ଓଡ଼ିଶାରେ ବି ବହୁତ ଗର୍ବ କରୁଛୁ।
ଆମେ ଦେଖିଲେ ଓଡ଼ିଶା ପ୍ରଦର୍ଶନୀ କକ୍ଷ ଏଇଟା ହେଉଛି। ଏଇଠି ଆମର ଯେଉଁ କଳା ସଂସ୍କୃତି ପରମ୍ପରା ରହିଛି, ଜଗନ୍ନାଥଙ୍କର ବେଶ, ମାଣବସା, ବିଭିନ୍ନ ପ୍ରକାରର ଏସବୁ ଦେଖିକି କ'ଣ ଫିଲ୍ କଲ?
ବହୁତ ଆମେ ଓଡ଼ିଆ ହେଇକି ବହୁତ ଗର୍ବ କରୁଛୁ, ତ ଏଇଟା ଦେଖି ବହୁତ ଭଲ ଲାଗିଲା ଆମକୁ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେଉଁ କୁନି ଝିଅ ଜଣକ ଥିଲେ, ସ୍କୁଲ ଝିଅ, ସେ କିଭଳି ଭାବରେ ଯେଉଁ ଥିଲେ ଓଡ଼ିଶାର ପରମ୍ପରା ଐତିହ୍ୟ କଥା ଦେଖି ସିଏ ବହୁତ ଖୁସି ଅଛନ୍ତି। ଆଉ କିଛି ପିଲା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ନିଶ୍ଚିତ ଭାବରେ ବାବା, ତୁମ ପରିଚୟଟା ଦେଲ।
ଆଜ୍ଞା।
ତୁମ ନାଁ କ'ଣ?
ଗଙ୍ଗାଶଙ୍କର ବାରିକ।
କୋଉଠୁ ଆସିଥିଲ, କୋଉ ସ୍କୁଲ?
ଗୋପବନ୍ଧୁ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଭରତପୁର।
ପ୍ରବାସୀ ଭାରତ ଆଜି ବୁଲିବାକୁ ଆସିଥିଲ?
ଆଜ୍ଞା।
କେମିତି ଲାଗିଲା?
ଆଜ୍ଞା, ବହୁତ ବହୁତ ଭଲ ଲାଗିଲା।
କ'ଣ ଦେଖିଲ?
ସାର୍, ବିଭିନ୍ନ ପ୍ରକାର ଜିନିଷ ଦେଖିଲୁ, ନୂଆ ନୂଆ ଜିନିଷ, ବିଭିନ୍ନ ଜିନିଷ ବିକା ବିକି ହେଉଛି ଦେଖିଲୁ ଆଜ୍ଞା।
କ'ଣ କହିବ, ରାଷ୍ଟ୍ରପତି ଆସିଥିଲେ, ମୁଖ୍ୟମନ୍ତ୍ରୀ ଆସିଥିଲେ, ତୁମର ପ୍ରଧାନମନ୍ତ୍ରୀ ଆସିଥିଲେ, ସବୁ ବଡ଼ ବଡ଼ ଲୋକ ଆସିଥିଲେ।
ଆଜ୍ଞା।
ୟାକୁ ନେଇକି କେମିତି କ'ଣ ଦେଖୁଛ?
ଭଲ।
ନିଶ୍ଚିତ ଭାବରେ ଦେଖିପାରୁଥିଲେ ଯେଉଁ ପିଲା ଜଣକ ଥିଲେ ସିଏ କିଭଳି ଭାବରେ କହୁଥିଲେ। ଆମେ ଆଉ ଅନ୍ୟ କିଛି ଅଛନ୍ତି ପିଲାମାନେ, ଆମେ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଜଣେ କୁନି ଭଉଣୀ ଅଛନ୍ତି, ଫୁଲ ଧରିଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। କୋଉଠୁ ଆସିଥିଲେ?
ଭରତପୁର government UP school.
ଆସିଥିଲେ ପ୍ରବାସୀ ବୁଲିବା ପାଇଁ?
ଆଜ୍ଞା।
ଖୁସି ଲାଗିଲା ଦେଖି?
ଏଇଠିକି ତ ଆସିକି ବହୁତ ଖୁସି ଲାଗୁଛି, ବହୁତ ଗର୍ବ ବି ଅନୁଭବ କରୁଛୁ। ଖାସ କରିକି ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଉ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀକୁ ଧନ୍ୟବାଦ ଜଣେଇବୁ ଯେ ଯେଉଁମାନେ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ଦାମୋଦର ଦାସ ମୋଦି। ତ ଏଠିକି ଆସିକି ବହୁତ ଖୁସି ଲାଗୁଛି। ଯେଉଁମାନେ ବି ନ ଆସୁଛନ୍ତି ସେଇଠିକି ଆସନ୍ତୁ। ମୁଁ ଆଉ ଗୋଟେ ଅନୁରୋଧ କରିବି, ମୁଁ ଧନ୍ୟବାଦ ବି ଜଣେଇବି ଆମ ସ୍କୁଲ ତରଫରୁ ପଢ଼ିଥିବାରୁ, ମୁଁ ସ୍କୁଲ ଟିଚର୍ସ ସମସ୍ତଙ୍କୁ ଧନ୍ୟବାଦ ଜଣେଇବି ଯେ ଆମକୁ ଏଠି ନେଇକି ଆସିଥିବାରୁ ଆମେ ପୁଣି ଏତେ ସବୁ ଜିନିଷ ଦେଖିଲୁ, ଏଇଠୁ ବହୁତ କିଛି ବି ଶିଖିଲୁ ଏଇଠୁ, ସେ ଶିଖିକି ବହୁତ ଗର୍ବ ଅନୁଭବ କରୁଛୁ।
ଆଉ ଜଣେ ସାନ ଭଉଣୀ ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆସିଥିଲ ଆଜି ପ୍ରବାସୀ ଦିବସ ବୁଲିବା ପାଇଁ, ସରିଯାଇଛି, ଅନୁଷ୍ଠିତ ସରିଯାଇଛି, ତାର ଉଦଯାପିତ ହୋଇଯାଇଛି। 2 ଦିନ ପାଇଁ ସାଧାରଣ ସ୍କୁଲ ପିଲା ଆଉ ସାଧାରଣ ଲୋକଙ୍କ ପାଇଁ ଖୋଲା ରହିଛି, ବୁଲିବା ପାଇଁ ଆସିଲ। ଏଇ ଯେଉଁ ଓଡ଼ିଶା କକ୍ଷରେ ସମ୍ମିଳନୀ, ଓଡ଼ିଶା ପ୍ରଦର୍ଶନୀ କକ୍ଷରେ ବୁଲିଲ, କ'ଣ କ'ଣ ସବୁ ଜିନିଷ ଦେଖିଲ?
ଯେ ପୁରୁଣା କାଳରେ ଯେଉଁ ସବୁ ଲୋକମାନେ ଯେ ଥିଲେ, କେତେ ଲୋକମାନେ, ତାପରେ ଏବେ ମଝିରେ ଯେ ରକେଟ୍ ଯେଉଁ ଯାଇଥିଲା ସେଗୁଡ଼ା ଦେଖିବା ପାଇଲୁ। କେତେ ଗୁଡ଼ିକ ଏ ଯେଉଁ ପାରମ୍ପରିକ ଜିନିଷ ଗୁଡ଼ାକ, ଯେଉଁ ଶାଢ଼ୀ ଯେମିତିକି ଆଗକାଳ ଯେ ଲୋକମାନେ ଯେଉଁ ପିନ୍ଧୁଥିଲେ ସେଗୁଡ଼ାକ ଦେଖିଲୁ। କେତେ ଯେଉଁ କୁହନ୍ତି ଯେଉଁ ଆଗକାଳରେ ଲୋକମାନେ କେମିତି ବିବାହ ଯେଉଁ କରନ୍ତି, ସେମାନେ ଯେଉଁଭଳିଆ ଯେଉଁ ଡ୍ରେସ୍, ଯେଉଁ ଆଉଟଫିଟ୍ ଯେଉଁ ପିନ୍ଧନ୍ତି ସେଗୁଡ଼ା ଦେଖିଲୁ ଆମେ। ବିଭିନ୍ନ ପ୍ରକାର ଯେଉଁ ଆଗ କାଳ ଚପଲ ହଉ କି ବେକ ଯେଉଁ ଜିନିଷ ସବୁ ପିନ୍ଧିବା ସବୁ ଦେଖିକି ଅନୁଭବ ବଢ଼ିଆ କରିଛୁ। ଆଉ
ରାମାୟଣ ମହାଭାରତ କଥା, ରାମଙ୍କର ଯେଉଁ ପ୍ରସଙ୍ଗ ରହିଛି, ଧନୁତୀର, ଏସବୁ ଜିନିଷ ଦେଖିକି କ'ଣ ଫିଲ୍ ହେଲା ମନରେ?
ମାନେ ଆଗ କାଳରେ ଏମିତି କିଛି ଥିଲା କହି ଆମେ ଜାଣିଥିଲୁ କି ଏଠିକି ଆସିଲା ପରେ ଯେଉଁ ଦେଖିଲୁ, ସେଥିପାଇଁ ଆମକୁ ବହୁତ ବହୁତ ଧନ୍ୟବାଦ, ମାନେ ଧନ୍ୟବାଦ କରିବା କଥା ଯାହାକି ଏଇଠି କିଏ କରିଛନ୍ତି, ଏଇଠି କିଏ ସବୁ କରିକି।
ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିଲେ ଯେଉଁ ଆସିଥିଲେ ଗୋପବନ୍ଧୁ ହାଇସ୍କୁଲର ପିଲାମାନେ ସବୁ ଆସୁଥିଲେ, ସେମାନେ ଓଡ଼ିଶା ପ୍ରଦର୍ଶନୀ କକ୍ଷ ବୁଲିଛନ୍ତି ଆଉ ଯେଉଁ ପ୍ରବାସୀ ପୁରା ଭାରତ ପୁରା ଜନତା ମଇଦାନ ସେ ବୁଲି ଖୁସି ବ୍ୟକ୍ତ କରିଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆଉ ରାଷ୍ଟ୍ରପତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଧନ୍ୟବାଦ ମଧ୍ୟ ଦେଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାପିଙ୍କ ସହିତ କପିଳାସ ବେହେରାଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ।